ହ୍ୟାଲୋ ଏଭ୍ରିୱାନ୍। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯଦି ଗୋଟେ କୋଶ୍ଚିନ୍ ପଚାରିବି ଯେ ଆପଣମାନେ କ'ଣ ଲାଇଫ୍ରେ ଆପଣ କେବେ ମଧ୍ୟ ଭାବିଛନ୍ତି କି ଆପଣ ସେଭିଂ କରିବେ, ଅଧିକ ପଇସା ସଞ୍ଚୟ କରିବାକୁ ଆପଣ ଚାହାନ୍ତି? ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଆନ୍ସର୍ ହେବ, ହଁ, ଆମେ ଚାହିଁଥାଉ ଯେ ଆମେ ସଞ୍ଚୟ କରିବାକୁ ଚାହିଁଥାଉ, ଆମେ ଲାଇଫ୍ରେ ଧନୀ ହେବାକୁ ଚାହିଁଥାଉ। ତ ଫ୍ରେଣ୍ଡସ୍, ଆମମାନଙ୍କ ମଧ୍ୟରୁ ତ ଅଧିକାଂଶ ଲୋକ ଚାହିଁଥାନ୍ତି ଯେ ଆମ ପଇସାକୁ ଆମେ ଗୋଟେ ଜାଗାରେ ସେଭିଂ କରିବାକୁ ଚାହିଁଥାଉ, ଆମେ ଧନୀ ହେବାକୁ ଚାହିଁଥାଉ। କିନ୍ତୁ ଫ୍ରେଣ୍ଡସ୍, ବହୁତ କମ୍ ଲୋକ ରହିଥାନ୍ତି ଯେଉଁମାନେ କି ସଞ୍ଚୟ କରିଥାନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଏମିତି କିଛି ଜିନିଷ ଆପଣମାନଙ୍କ ସହିତ ଶେୟାର କରିବି ଯାହାକି ଆପଣଙ୍କୁ ନିଶ୍ଚୟ ଭାବେ ଆପଣଙ୍କୁ ହେଲ୍ପ କରିବ ଯେ ଆପଣ ଲାଇଫ୍ରେ ଆପଣ ସେଭିଂ କରିବେ ଓ ଅଧିକରୁ ଅଧିକ ଆପଣ କେମିତି ଭାବରେ ସେଭିଂ କରିବେ, ମୁଁ ଆପଣ ଆଜିର ଭିଡ଼ିଓରେ ତାହା ଆପଣଙ୍କ ସହିତ ଡିସ୍କସନ୍ କରିବି। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷଟି ହେଲା ଯେ ଆପଣ ଇନକମ୍ର ଆଟଲିଷ୍ଟ ଆପଣ 10% ଆପଣ ସେଭିଂ ନିଶ୍ଚୟ ଭାବେ ସେଭିଂ କରନ୍ତୁ। କମ୍ରୁ କମ୍ ଆପଣ 10% ନିଶ୍ଚୟ ଭାବେ ସେଭିଂ କରନ୍ତୁ। ଆପଣଙ୍କ ସାଲେରୀ ହେଉ କିମ୍ବା ଆପଣ କୌଣସି ବିଜନେସ୍ କରୁଛନ୍ତି, ଯେଉଁଥିରୁ ମଧ୍ୟ ଆପଣଙ୍କୁ ଯେଉଁ ଇନକମ୍ ଆସିଥାଏ ସେଥିରୁ ଆପଣ ନିଶ୍ଚୟ ଭାବେ ସେଭ୍ କରନ୍ତୁ ଓ ତାଠାରୁ ଯେଉଁ ଆପଣ ଯେତେ ଅଧିକ ସେଭ୍ କରିବେ ସେତେ ଅଧିକ ଆପଣଙ୍କ ପାଇଁ ଭଲ। ତ ଫ୍ରେଣ୍ଡ, ସେଭିଂ କରିବା ପୂର୍ବରୁ ବହୁତ ସାରା ଲୋକ କ'ଣ ଗୋଟେ ଭୁଲ କରିଥାନ୍ତି ନା ଫ୍ରେଣ୍ଡ, ଯଦି ସେମାନଙ୍କର ଯେଉଁ ଇନକମ୍ ଆସିଲା, ଇନକମ୍ ଆସିଲା ପରେ ସେମାନେ ଏକ୍ସପେନ୍ସ ମାନେ ସେମାନେ ଖର୍ଚ୍ଚ କରିଥାନ୍ତି। ତାପରେ ସେମାନେ ଭାବନ୍ତି ଯେ ଯଦି ସେମାନଙ୍କ ପାଖରେ କିଛି ପଇସା ରହିଲେ ସେମାନେ ସେଭିଂ କରିବେ। ତ ଫ୍ରେଣ୍ଡସ୍, କେବେ ମଧ୍ୟ ଏମିତି କେବେ ମଧ୍ୟ ଅଧିକାଂଶ କେସ୍ରେ ଆପଣ ଦେଖିବେ ଆପଣ କେବେ ମଧ୍ୟ ସେଭିଂ କରିପାରିବେ ନାହିଁ। କାହିଁକିନା ଆପଣ ଏମିତି ହିଁ ଆପଣଙ୍କ ପାଖରେ ଯଦି ପଇସା ଅଛି ନା ବୋଲି କହିଲେ ଆପଣ ନିଶ୍ଚୟ ଭାବେ କ'ଣ ନା କ'ଣ ଗୋଟେ ଖର୍ଚ୍ଚ କରିଦେବେ ଓ ଆପଣ କିଛି ମଧ୍ୟ ସେଭିଂ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣ କ'ଣ କେମିତି ସେଭିଂ କରିବେ ନା, ଆପଣ ଯାହା ବି ଇନକମ୍ ଆସିବ ସେଥିରୁ ଗୋଟେ ପାର୍ଟିକୁଲାର ପରସେଣ୍ଟ ଆପଣ ଇନକମ୍ରୁ ପ୍ରଥମେ ଆପଣ ସେଭିଂ କରିଦିଅନ୍ତୁ, ତାପରେ ଯେଉଁ ବାଲାନ୍ସ ଆମାଉଣ୍ଟ ରହିଲା ତାକୁ ଆପଣ ଏକ୍ସପେନ୍ସେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ସପୋଜ ଏଠାରେ ଯଦି ଆପଣଙ୍କର ସାଲେରୀ ଯଦି ଆପଣ ଏଠି 30,000 ହୋଇଛି, ତାହେଲେ ଆପଣ ପ୍ରଥମେ ଆପଣ 10,000କୁ ବା 10,000କୁ ଆପଣ ସେଭିଂ କରିଦିଅନ୍ତୁ। ତାପରେ ଯେଉଁ 20,000 ରହିଲା ତାହାକୁ ଆପଣ ଖର୍ଚ୍ଚ କରନ୍ତୁ। ତ ଏହିପରି ଭାବରେ ଯଦି ଆପଣ କରିବେ ବୋଲି ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଭାବେ ସେଭିଂ କରିପାରିବେ। ନଚେତ ଆପଣଙ୍କୁ ଅଧିକାଂଶ କେସ୍ରେ ଦେଖିବାକୁ ମିଳିଛି ଯେ ସେମାନେ କିଛି ସେଭିଂ କରିପାରିବେ ନାହିଁ। ପ୍ରଥମେ ଯଦି ସେମାନେ ଏକ୍ସପେନ୍ସ କରିବେ, ତାପରେ ଯଦି ସେମାନେ କିଛି ବଳକା ହେଲେ ଭାବୁଥିବେ ଯେ ମାନେ ପଇସା ବାଲାନ୍ସ ରହିଲେ ସେମାନେ ମାନେ ସେଭିଂ କରିବେ, ସେଇ କେସ୍ରେ କେବେ ମଧ୍ୟ ସେମାନେ ସେଭିଂ କରିପାରିବେ ନାହିଁ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଆପଣ ସେଭିଂ କରନ୍ତୁ, ତାପରେ ବଳକା ଆମାଉଣ୍ଟକୁ ଆପଣ ଏକ୍ସପେନ୍ସ କରନ୍ତୁ ବା ଖର୍ଚ୍ଚ କରନ୍ତୁ। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡସ୍, କଣ୍ଟ୍ରୋଲ your expenses. ମାନେ ଫ୍ରେଣ୍ଡସ୍, ଆମମାନଙ୍କ ମଧ୍ୟରେ ଅଧିକାଂଶ ଲୋକ ଏମିତି ରହିଥାନ୍ତି ଯେଉଁମାନେ କି ଆମ ପାଖରେ ଯଦି ପଇସା ରହିଥାଏ ବୋଲି କହିଲେ ଆମେ ଫ୍ରେଣ୍ଡସ୍ ବହୁତ ସାରା ଏମିତି ଜିନିଷ ରହିଥାଏ ଯାହାକି ଆମେ ଅନନେସେସରି ଜିନିଷ ମଧ୍ୟ ଆମେ କିଣି ଦେଇଥାଉ। ଫ୍ରେଣ୍ଡସ୍, ଆମେ ଯଦି କୌଣସି ସପିଂ ମଲ୍କୁ ଗଲୁ, ସପିଂ ମଲ୍ ଗଲେ ଆମେ ଦେଖିଲୁ ଯେ ସେଠାରେ ଭଲ ଭଲ ସାର୍ଟ କିମ୍ବା ପ୍ୟାଣ୍ଟ ରହିଛି କିମ୍ବା ଏମିତି କିଛି ଜିନିଷ ରହିଛି ଯାହାକି ଆମକୁ ମାନେ ଆଟ୍ରାକ୍ଟ କରୁଛି, ଆମକୁ ଆବଶ୍ୟକ ହୋଇନଥାଏ, କିନ୍ତୁ ଆମେ ଭଲ ଲାଗିଲା କହି ଆମେ ତାହାକୁ କିଣି ଦେଇଥାଉ ଓ ଆକ୍ଚୁଆଲି ତାହା ଆମକୁ ଆବଶ୍ୟକ ହୋଇନଥାଏ, କିନ୍ତୁ ଆମେ ତାହା କିଣି ଦେଇଥାଉ। ଓ ବହୁତ ସାରା ଏମିତି ବି ଖର୍ଚ୍ଚ ରହିଥାଏ ଯାହାକି ଆମକୁ ଆବଶ୍ୟକ ହୋଇନଥାଏ ଫ୍ରେଣ୍ଡସ୍, ଆମେ କରିଦେଇଥାଉ ଜାଣତରେ ଅଜାଣତରେ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣ ସର୍ବଦା ଚେଷ୍ଟା କରନ୍ତୁ ଯେ ଆପଣଙ୍କ ଯେଉଁ ଏକ୍ସପେନ୍ସେସ୍ ରହିଥାଏ ତାହା ଆପଣ କମ୍ରୁ କମ୍ କରନ୍ତୁ ଓ ପ୍ରଥମେ ଆପଣ ବଜେଟ୍ ପ୍ରିପେୟାର କରନ୍ତୁ। ବଜେଟ୍ ପ୍ରିପେୟାର କଲା ପରେ ଆପଣଙ୍କ ବଜେଟ୍ ଅନୁଯାୟୀ ଆପଣ ଖର୍ଚ୍ଚ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ସର୍ବଦା ଚେଷ୍ଟା କରନ୍ତୁ ଯେ ଆପଣଙ୍କର ଏକ୍ସପେନ୍ସେସ୍କୁ ଆପଣ କମ୍ କରନ୍ତୁ ଓ ଅନନେସେସରି ଏକ୍ସପେନ୍ସେସ୍କୁ ଆପଣ ଆଭଏଡ଼ କରନ୍ତୁ। ନେକ୍ସଟ ଜିନିଷ ହେଲା friends, reinvest your return amount. ତ ଫ୍ରେଣ୍ଡସ୍, ରିଟର୍ନ ଆମାଉଣ୍ଟ ମାନେ ମୁଁ ଏଠାରେ ଯେଉଁ ଆମର ଯେଉଁ ସେଭିଂ କରିବା ପଇସାକୁ ଆମର ସେଇ ପଇସା ଯେଉଁ ଆମେ ଇନଭେଷ୍ଟ କରିଥାଉ, ଆମର ଯେଉଁ ମାନେ କୌଣସି ଜାଗାରେ ଆମେ ଯଦି ଇନଭେଷ୍ଟ କଲେ ଆମକୁ ସେଥିରେ ଯେଉଁ ଇଣ୍ଟରେଷ୍ଟ ମିଳିଥାଏ ଫ୍ରେଣ୍ଡ, ତାହା କେବେ କେବେ ମଧ୍ୟ ଆପଣ ସର୍ବଦା ଚେଷ୍ଟା କରନ୍ତୁ ତାହାକୁ କେବେ ମଧ୍ୟ ଆପଣ ଖର୍ଚ୍ଚ କରିବେ ନାହିଁ। କାହିଁକିନା ଆପଣ ଯଦି ମିଳିଥିବା ଇଣ୍ଟରେଷ୍ଟ ଆମାଉଣ୍ଟ ଯଦି ଆମେ ଯଦି ଖର୍ଚ୍ଚ କରିବା ବୋଲି କହିଲେ ଆମର ଯେଉଁ ପଇସା ଯେଉଁ କ୍ୟାପିଟାଲ ଯେତିକି ରହିଥାଏ ସେତିକି ହିଁ ରହିବ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣ ଯେଉଁ ଇଣ୍ଟରେଷ୍ଟ ଆମାଉଣ୍ଟ ରହିଥାଏ ବା ରିଟର୍ନ ଆମାଉଣ୍ଟକୁ ଆପଣ କେବେ ମଧ୍ୟ ମାନେ ଖର୍ଚ୍ଚ କରନ୍ତୁ ନାହିଁ, ତାହାକୁ ପୁଣି ଥରେ ଆପଣ ରିଇନଭେଷ୍ଟ କରିଦିଅନ୍ତୁ। ଫର୍ ଏକ୍ଜାମ୍ପଲ୍ ଏଠାରେ ମୁଁ ଦେଉଛି, ଆପଣ 100 ଟଙ୍କା ଆପଣ ଇନଭେଷ୍ଟ କଲେ, ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କ'ଣ ହେଲା ନା ଆପଣଙ୍କୁ ଏଠାରେ 10 ଟଙ୍କା ଏଠାରେ ରିଟର୍ନ ମିଳିଲା ବା ଇଣ୍ଟରେଷ୍ଟ ମିଳିଲା। ଇଣ୍ଟରେଷ୍ଟ ମିଳିଲେ ଫ୍ରେଣ୍ଡସ୍, ଆପଣ ଯଦି 10 ଟଙ୍କା ଯଦି ଖର୍ଚ୍ଚ କରିଦେଲେ ଆପଣଙ୍କର ପୁଣି ଥରେ ଆପଣଙ୍କ ଯେଉଁ କ୍ୟାପିଟାଲ ରହିବ ତାହା ଆପଣଙ୍କ 100 ଟଙ୍କା ହିଁ ରହିବ। ଯଦି ଆପଣ ଫ୍ରେଣ୍ଡସ୍ ଆପଣ ଯେଉଁ ଏଠାରେ ଯେଉଁ ଆପଣଙ୍କୁ ଯେଉଁ ମିଳିଲା ଯେଉଁ ଇଣ୍ଟରେଷ୍ଟ ଆମାଉଣ୍ଟ, ଆପଣ ଇଣ୍ଟରେଷ୍ଟ ଆମାଉଣ୍ଟକୁ ଯଦି ଖର୍ଚ୍ଚ ନ କରି ଯଦି ଆପଣ ପୁଣି ଥରେ ଇନଭେଷ୍ଟ କରିଦେବେ ବୋଲେ ଏଠାରେ କେତେ ରହିଲା ଆପଣଙ୍କର ଯେଉଁ କ୍ୟାପିଟାଲ ଏଠାରେ ରହିଲା ତାହା 100 ନ ହୋଇ ତାହା 110 ହେଇଯିବ ଓ ଆପଣ ପୁଣି ଥରେ ଯେତେବେଳେ ଆପଣଙ୍କ ପଇସା ଏହିପରି ଭାବରେ ଆପଣ କମ୍ପାନୀ ହେବ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣ ସର୍ବଦା ଚେଷ୍ଟା କରନ୍ତୁ ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ ଆମାଉଣ୍ଟ ରହିଥାଏ ତାହାକୁ ଆପଣ ପୁଣି ଥରେ ମାନେ ରିଇନଭେଷ୍ଟ କରିଦିଅନ୍ତୁ। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡସ୍, ପ୍ରୋଟେକ୍ଟ your money. ତ ଫ୍ରେଣ୍ଡସ୍, ଅଧିକାଂଶ ଲୋକ କ'ଣ କରିଥାନ୍ତି ନା ଫ୍ରେଣ୍ଡସ୍, ଇନଭେଷ୍ଟ ତ କରିଥାନ୍ତି ବା ସେଭିଂ ତ କରିଥାନ୍ତି, କିନ୍ତୁ ସେମାନଙ୍କ ପଇସା ସେମାନେ ପ୍ରପର ଜାଗାରେ ଇନଭେଷ୍ଟ କରିନଥାନ୍ତି। ତ ଫ୍ରେଣ୍ଡସ୍, ବହୁତ ସାରା କେସ୍ ଆପଣ ନ୍ୟୁଜ୍ରେ ବା ପଢ଼ିଥିବେ କିମ୍ବା ଆପଣ ଫ୍ରେଣ୍ଡ ସର୍କଲରେ ଆପଣ ନିଶ୍ଚୟ ଭାବେ କୌଣସି ଜାଗାରେ ନା କୌଣସି ଜାଗାରେ ତ ଆପଣ ନିଶ୍ଚୟ ଭାବେ ଶୁଣିଥିବେ, ସେମାନେ ଗୋଟେ ଜାଗାରେ ଇନଭେଷ୍ଟ କଲେ ବା ଇନଭେଷ୍ଟ କଲେ ଓ ସେମାନଙ୍କ ପଇସା ସେମାନେ ହରାଇଲେ ବା ଲୁଜ୍ କରିଦେଲେ ବା ସେମାନେ ଲସ୍ରେ ପଡ଼ିଲେ। ତ ଫ୍ରେଣ୍ଡସ୍, ଏଠାରେ କ'ଣ ହେଇଥାଏ ନା ଫ୍ରେଣ୍ଡସ୍, ବହୁତ ସାରା ଲୋକ କ'ଣ କରିଥାନ୍ତି ନା ଲୋଭରେ ଯାଇ ସେମାନେ ମାନେ ରଙ୍ଗ ଡିସିସନ୍ ନେଇଥାନ୍ତି। କୌଣସି ବି ଜାଗାରେ ସେମାନେ ହାଇ ହାଇ ରିଟର୍ନ ମିଳିବାର ଆଶାରେ ସେମାନେ ସେଠାରେ ଇନଭେଷ୍ଟ କରିଥାନ୍ତି। କିନ୍ତୁ ଫ୍ରେଣ୍ଡ, ସେମାନେ ଏହା ଜାଣିନଥାନ୍ତି ଯେ ସେଠାରେ ରିସ୍କ କେତେ ରହିଥାଏ। ତେଣୁକରି ବୋଲି ଫ୍ରେଣ୍ଡ, ସର୍ବଦା ଆପଣ ଚେଷ୍ଟା କରନ୍ତୁ, ଆପଣ ଆଭଏଡ଼ କରନ୍ତୁ ଯେ ଯେଉଁଠାରେ କି ହାଇ ରିସ୍କ, ମାନେ ଯେଉଁଠାରେ କି ଆପଣଙ୍କୁ ହାଇ ରିଟର୍ନ ମିଳିବ କହି କୌଣସି ବ୍ୟକ୍ତି ଯଦି ଆପଣଙ୍କୁ କହୁଛି, ଆପଣ ସର୍ବଦା ସତର୍କ ହୋଇଯାଆନ୍ତୁ ବା ଆଭଏଡ଼ କରନ୍ତୁ। ଯଦି ଆପଣ ଯଦି ନିବେଶ ମଧ୍ୟ କରୁଛନ୍ତି ବୋଲି କହିଲେ, ଯଦି ଆପଣ ସେଇ ବିଷୟରେ ଯଦି ଆପଣଙ୍କ ନଲେଜ ରହିଛି, ତାହେଲେ ଆପଣ ଇନଭେଷ୍ଟ କରନ୍ତୁ ସେଇ ଜାଗାରେ। ବିନା ନଲେଜରେ ଆପଣ କେବେ ମଧ୍ୟ ଇନଭେଷ୍ଟ କରନ୍ତୁ ନାହିଁ, ନଚେତ ଆପଣ ପଇସା ହରାଇବାର ବା ଲସ୍ କରିବାର ନିଶ୍ଚୟ ଭାବେ ଏଠାରେ ସମ୍ଭାବନା ଅଧିକରୁ ଅଧିକ ରହିଥାଏ। ନେକ୍ସଟ ଜିନିଷ ଫ୍ରେଣ୍ଡସ୍, ଇନକ୍ରିଜ୍ your income. ତ ଫ୍ରେଣ୍ଡସ୍, କ'ଣ ହେଇଥାଏ ନା ଆପଣ ଯେତେ ଚାହିଁଲେ ମଧ୍ୟ, ଆପଣ ଏକ୍ସପେନ୍ସେସ୍କୁ ଆପଣ ଯେତେ ରିଡ୍ୟୁସ୍ କଲେ ମଧ୍ୟ, ଆପଣ ମାନେ ଅଧିକରୁ ଅଧିକ ସେଭିଂ କଲେ ମଧ୍ୟ, ଆପଣ ଯଦି ଇନକମ୍ ହିଁ ଆପଣ ଯଦି କମ୍ ରହିଥିବ, ତାହେଲେ ଆପଣ କେବେ ମଧ୍ୟ ଅଧିକରୁ ଅଧିକ ସେଭିଂ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣ ସର୍ବଦା ଚେଷ୍ଟା କରନ୍ତୁ ଯେ ଆପଣ ଯେଉଁ ଇନକମ୍ ରହିଥାଏ, ସେ ଆପଣଙ୍କ ଇନକମ୍କୁ ଆପଣ ସର୍ବଦା ଇନକ୍ରିଜ୍ କରିବାକୁ ଚେଷ୍ଟା କରନ୍ତୁ। ଇନକ୍ରିଜ୍ କରିବା ଦ୍ୱାରା ଆପଣ ସେଭିଂ ମଧ୍ୟ ଅଟୋମେଟିକ୍ ଆପଣ ବୃଦ୍ଧି କରିବେ। ଫର୍ ଏକ୍ଜାମ୍ପଲ୍ ମୁଁ ଏଠାରେ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ଏଠାରେ କ'ଣ କଲେ ନା ଆପଣଙ୍କର ସପୋଜ ଏଠାରେ ସାଲେରୀ ହେଲା 10,000। ଆପଣ ଫ୍ରେଣ୍ଡସ୍ କେତେ କ'ଣ କଲେ ମଧ୍ୟ ଆପଣ ଏ 10,000ରୁ ଆପଣ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କଲେ ଆପଣ 3000, 4000 ହିଁ ଇନଭେଷ୍ଟ ମାନେ ସେଭିଂ କରିପାରିବେ। ତାହାଠାରୁ ଆପଣ ଅଧିକ ସେଭିଂ କରିପାରିବେ ନାହିଁ। କାହିଁକିନା ଫ୍ରେଣ୍ଡସ୍, ଅଲଗା ଅଲଗା ଏକ୍ସପେନ୍ସେସ୍ ରହିଛି, ଯାହାକି ଆମେ ନିଶ୍ଚୟ ଭାବେ ଆମ ଡେ ଟୁ ଡେ ଲାଇଫ୍ରେ କରିବାକୁ ପଡ଼ିଥାଏ। କିନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଆମେ ଯଦି 10,000 ଜାଗାରେ ଆମ ଇନକମ୍ ଯଦି ଏଠାରେ 50,000 ରହିଥିଲେ, ଆମର ଯେଉଁ ସେଭିଂ ମଧ୍ୟ ଅଟୋମେଟିକଲି ଇନକ୍ରିଜ୍ ହୋଇଯାଇଥାନ୍ତା। ତେଣୁକରି ଫ୍ରେଣ୍ଡସ୍, ଆପଣ ସର୍ବଦା ଚେଷ୍ଟା କରନ୍ତୁ ଯେ ଆପଣ ଯେଉଁ ଇନକମ୍ ରହିଥାଏ, ଇନକମ୍କୁ ଆପଣ ସର୍ବଦା ଇନକ୍ରିଜ୍ କରିବାକୁ ଚେଷ୍ଟା କରନ୍ତୁ। ଇନକ୍ରିଜ୍ କରିବା ଦ୍ୱାରା ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସେଭିଂ ରହିଥାଏ, ତାହା ମଧ୍ୟ ଅଟୋମେଟିକ୍ ଇନକ୍ରିଜ୍ ହୋଇଯାଇଥାଏ। ନେକ୍ସଟ ଜିନିଷ ହେଲା friends, invest for long term purpose. ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ସର୍ବଦା ଚେଷ୍ଟା କରନ୍ତି ଆପଣ ଲଙ୍ଗ ଟର୍ମ ପର୍ପଜ୍ରେ ଇନଭେଷ୍ଟ କରିବେ। କାହିଁକିନା ଫ୍ରେଣ୍ଡସ୍, ଆପଣ ଯଦି ଲଙ୍ଗ ଟର୍ମ ପର୍ପଜ୍ରେ ଯଦି ଆପଣ ଇନଭେଷ୍ଟ କରିବେ ବୋଲି କହିଲେ, ଆପଣ ପଇସା ଭଲ ଭାବରେ ଗ୍ରୋଥ୍ ହେବ ଓ ଆପଣଙ୍କ ଯେଉଁ ପଇସା ଭଲ ଭାବରେ କମ୍ପାଉଣ୍ଡିଂ ହେବ ମଧ୍ୟ ତାକୁ ସମୟ ମିଳିଯାଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ସର୍ଟ ଟର୍ମ ପାଇଁ କୌଣସି ଜାଗାରେ ଇନଭେଷ୍ଟ କଲେ, ଆପଣଙ୍କ ହୁଏତ ଆପଣ ପଇସା ସେତେ ଗ୍ରୋଥ୍ ହେବ ନାହିଁ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣ ସର୍ବଦା ଚେଷ୍ଟା କରନ୍ତୁ ଯେ ଆପଣ ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟମେଣ୍ଟ କରିବେ। ଏବଂ ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଜାଗାରେ ଯଦି ଲୋନ୍ ନେଇଥିଲେ ଆପଣ ଫ୍ରେଣ୍ଡସ୍, ପ୍ରଥମ ଜିନିଷ ତ ଲୋନ୍ ନେବାର ଆଭଏଡ଼ କରନ୍ତୁ। ଓ ଯଦି ଆପଣ କୌଣସି ଯଦି ଏମିତି ଆବଶ୍ୟକ ପଡ଼ିଲା ଯାହାକି ଆପଣ ଲୋନ୍ ନେବାକୁ ବାଧ୍ୟ ହେଲେ, ତ ଫ୍ରେଣ୍ଡସ୍, ଆପଣ ଯେଉଁ ଆପଣଙ୍କର ଇନକମ୍ ରହିଲା, ଇନକମ୍ରୁ 20% ଆପଣ ନିଶ୍ଚୟ ଭାବେ ସେଇ ଯେଉଁ ଲୋନ୍ ରହିଥାଏ, ସେଇ ଲୋନ୍କୁ ଆପଣ ରିପେମେଣ୍ଟ କରିବା ପାଇଁ ଆପଣ ଏକ୍ସଟ୍ରା 20% ଆପଣ ନିଶ୍ଚୟ ଭାବେ ସେଭିଂ କରନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଲୋନ୍ ଗୋଟେ ଏମିତି ବର୍ଡ଼ନ ରହିଥାଏ ଯାହାକି ଆମକୁ ବଜେଟ୍ ତ ଗଡ଼ବଡ଼ କରିଥାଏ, ତା ସହିତ ଆମକୁ ମେଣ୍ଟାଲି ମଧ୍ୟ ଆମକୁ ପ୍ରେସର ଦେଇଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣ ସର୍ବଦା ଚେଷ୍ଟା କରନ୍ତୁ ଯେ ଆପଣଙ୍କ ପାଖରେ ଯଦି ଲୋନ୍ ନେଇଛନ୍ତି ବୋଲି କହିଲେ, ଆପଣ ଯେଉଁ ଇନକମ୍ର 20% ଆପଣ ମାନେ ଏକ୍ସଟ୍ରା ସେଭ୍ କରନ୍ତୁ ଓ ଆପଣ ଲୋନ୍ ଯେଉଁ ରହିଥାଏ, ଲୋନ୍ ଆମାଉଣ୍ଟକୁ ଆପଣ ପ୍ରଥମେ ତାହାକୁ ରିପେମେଣ୍ଟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏଇ ପଏଣ୍ଟ ଆପଣ ନିଶ୍ଚୟ ଭାବେ ଫଲୋ କରନ୍ତୁ। ଏଇ ପଏଣ୍ଟ ଆପଣଙ୍କୁ ନିଶ୍ଚୟ ଭାବେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଆପଣମାନେ ଏହା ପ୍ରାକ୍ଟିକାଲ ଫିଲ୍ଡରେ ଆପଣ ନିଶ୍ଚୟ ଭାବେ ଆପଣ ଡେ ଟୁ ଡେ ଲାଇଫ୍ରେ ଆପଣ ଏହାକୁ ଆପ୍ଲାଏ କରନ୍ତୁ। ମୁଁ ଆଶା କରୁଛି ଯେ ଏହା ଆପଣଙ୍କୁ ନିଶ୍ଚୟ 100% ଆପଣଙ୍କୁ ଏହା ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିଲେ ଆପଣ ଲାଇକ୍ କରନ୍ତୁ ଓ ଆପଣ ମତାମତ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଫ୍ୟୁଚରରେ ଏହିପରି ଭାବରେ ଏହି ଭିଡ଼ିଓ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମିଶିବା ନେକ୍ସଟ ଭିଡ଼ିଓରେ। ନମସ୍କାର।